ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ ରହିଛି, ମୋଦି ସରକାର ନେଲେ ଚାରୋଟି ବଡ଼ ନିଷ୍ପତ୍ତି। 2 ନମ୍ବରରେ ଆସିଲା ଖୁସି ଖବର, ଏବେ ଶସ୍ତାରେ ମିଳିବ ଘର ଭଡ଼ା। 3 ନମ୍ବରରେ ଆସିଲା, ଏବେ ଟ୍ରେନରେ ଏହିସବୁ ନିୟମ ଭାଙ୍ଗିଲେ ହେବ ଜରିମାନା। 4 ନମ୍ବରରେ ପିଏମ୍ କିଷାନ ଯୋଜନାରେ ହେବ 1,60,000 ଟଙ୍କାରେ ଏବେ ଲୋନ୍ ମିଳିବ। 5 ନମ୍ବରରେ ଉଜ୍ଜଳା ଯୋଜନାରେ ଏବେ ହିତକାରୀଙ୍କ ନୂଆ ଲିଷ୍ଟ ଆସିଲା 2020 2021ର। 6 ନମ୍ବରରେ ଆସିଲା, ମୋଦି ସରକାରଙ୍କର ସମ୍ପତ୍ତି ବଢ଼ିଛି, କେତେ ରହିଛି ଜାଣି ରଖନ୍ତୁ। 7 ନମ୍ବରରେ ପୁଣି କଟକ ସହରରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ନମ୍ବରରେ କରୋନା କାଳରେ ଶିକ୍ଷକମାନଙ୍କ ନିଯୁକ୍ତି ଆସିଲା। 9 ନମ୍ବରରେ ଆସିଲା, ପୂଜା ପାଇଁ ଚାନ୍ଦା ବନ୍ଦ, ବଣ୍ଟାଯିବ ମାସ୍କ। ଶେଷରେ 10 ନମ୍ବରରେ ଆହୁରି 2 ଦିନ ପ୍ରବଳ ବର୍ଷା ସହ ବଜ୍ରପାତ। ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ସନ୍ଧ୍ୟାର ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ମୋଦି ସରକାର ନେଲେ ଚାରୋଟି ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ କେନ୍ଦ୍ରରେ ଏବଂ ବୈଠକରେ ଏକ ସିଏସ୍ର ଅର୍ଥାତ୍ ଆର୍ଥିକ ମାମଲାରେ ସମିତିରେ ବୈଠକରେ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି। ନମ୍ବର 1, ରାଷ୍ଟ୍ରୀୟ ଶିକ୍ଷା ନୀତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବୁଧବାର ଦିନ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ନୂଆ ଚିଙ୍ଗିଡେନ୍ସରେ ଏକ ଲର୍ଣ୍ଣିଂ ଆଣ୍ଡ ରେଜଲ୍ଟ ପରକୁ ନେଇ ଟେଷ୍ଟର କାର୍ଯ୍ୟକ୍ରମ ମଞ୍ଜୁରୀ ଦିଆଯାଇଛି। ଏହାକୁ ଛଅଟି ରାଜ୍ୟରେ ବିଶେଷ ସାହାଯ୍ୟ ଜଣାଯାଇଛି। ଏ ରାଜ୍ୟଗୁଡ଼ିକ ହେଉଛି ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ। ନମ୍ବର 2, ଶସ୍ତା ପେଟ୍ରୋଲ ଉପଲଞ୍ଚ କରାଯିବ। ବୁଧବାର ଦିନ ଭାରତରେ ସରକାର ଶସ୍ତା ମୂଲ୍ୟରେ ତୈଳ ଭଣ୍ଡାର ଖର୍ଚ୍ଚ ହେବାକୁ ଥିବା ବେଳେ 3847 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି। ଦେଶରେ ଅସହିତ ଏବଂ ତୈଳ ଭଣ୍ଡାରକୁ ବଢ଼ାଇବା ଦ୍ୱାରା ଏହାର ସିଧା ପ୍ରଭାବରେ ପେଟ୍ରୋଲ ଓ ଡିଜେଲ ଦାମ ଉପରେ ପଡ଼ିବ। ନମ୍ବର 3, ଜାମ୍ମୁ କାଶ୍ମୀର ଓ ଲଦାଖରେ ବିଶେଷ ପ୍ୟାକେଜ। ପ୍ରକାଶରେ ଏବେ ଜାଭଡେକର କହିଥିଲେ ଯେ କ୍ୟାବିନେଟରେ କେନ୍ଦ୍ର ଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଓ ଲଦାଖ ପାଇଁ ରାଷ୍ଟ୍ରୀୟ ଗ୍ରାମୀଣରେ ଆଜୀବିକା ଅଭିଯାନ ଏବେ ଦୀନଦୟାଲରେ ଅନ୍ତର୍ଜାତୀୟ ଯୋଜନା ଅନୁସାରେ 529 କୋଟି ଟଙ୍କା ବିଶେଷ ଯୋଜନାକୁ ନେଇ ମଞ୍ଜୁରୀ ପ୍ୟାକେଜ ଘୋଷଣା ଦିଆଯାଇଛି। ଦେଶରେ ସମସ୍ତ ଗ୍ରାମୀଣ ଅଞ୍ଚଳରେ ଏବେ ଦୀନଦୟାଲ ଅନ୍ତର୍ଜାତୀୟ ରାଷ୍ଟ୍ରରେ ଅନ୍ତର୍ଜାତୀୟ ମିଶନ ଯୋଜନା ଚାଲିଛି। ଗ୍ରାମୀଣ କାଶ୍ମୀରରେ ଏହାକୁ ନେଇ ଲଦାଖ ଓ ଜାମ୍ମୁରେ ରହିଥିବାର ଏକ 2ରୁ 3 ଭାବରେ ଲୋକମାନଙ୍କୁ ଏହି ଯୋଜନାରେ ସାମିଲ ହେବ। ପରବର୍ତ୍ତୀ ଖବର, ଭଡ଼ା ଘର ପାଇଁ ରହୁଥିଲେ ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ଏବେ ଶସ୍ତାରେ ମିଳିବ ଭଡ଼ା ଘର। ସହରରେ ବିକାଶ ମନ୍ତ୍ରୀ ହର୍ଷବର୍ଦ୍ଧନ ସିଂ କହିଛନ୍ତି, ରେଣ୍ଟାଲ ହାଉସିଂ ସ୍କିମ୍ରେ ଏହାକୁ ସଫଳତା ସହଜରେ ଲଞ୍ଚ କରିଛନ୍ତି। ଏହା ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରାଯାଇଛି। ଏହି ପୋର୍ଟାଲ ଜରିଆରେ ଲୋକମାନେ ସହଜରେ ଶସ୍ତାରେ ଘର ଭଡ଼ା ପାଇପାରିବେ। ଏହା ସହିତ ରେଣ୍ଟାଲ ହାଉସ୍ ପୋର୍ଟାଲ କମ୍ପାନୀରେ ପ୍ରାଇଭେଟ କମ୍ପାନୀ ମଧ୍ୟ ସହଜରେ। ଏହି ସ୍କିମ୍ ପାଇଁ ସରକାର ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହାଛଡ଼ା ପ୍ରାଇଭେଟ କମ୍ପାନୀ ଭାଗ ମଧ୍ୟ ପାଇପାରିବେ। ୟୁଏଲ୍ ଜାରି କରାଯାଇଛି। ଏହି ସ୍କିମ୍ରେ ଲାଭ ଜାତିର ଛାତ୍ରଛାତ୍ରୀମାନେ ମଧ୍ୟ ନେଇପାରିବେ। କେନ୍ଦ୍ର ସରକାର ଦ୍ୱାରା ଫଣ୍ଡକୁ ନେଇ ଯାଉଥିବା ଏହି ସୁଲଭର ଘରଭଡ଼ା ଯୋଜନା ଅନୁସାରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ବିଭିନ୍ନ କ୍ୟାଟାଗୋରୀ ପାଇଁ ଘର ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଏବେ ଟ୍ରେନରେ ଏହିସବୁ ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ଜରିମାନା। ସୂଚନାଯୋଗ୍ୟ, କରୋନା ସଙ୍କଟ ଭିତରେ ଭାରତୀୟ ରେଲୱେରେ ଗୋଟିଏ ପଟେ ନୂଆ କରୋନା ଆକ୍ରମଣ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରେଲୱେ ପାରମ୍ପରିକ ଋତୁରେ 392ଟି ସ୍ପେଶାଲ ଟ୍ରେନ୍ ଆରମ୍ଭ କରାଯାଇଛି। ଗୋଟିଏ ପଟେ ରେଲୱେର ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଲଗାତାର ନିଷ୍ପତ୍ତି ନିଆଯାଇଛି ଓ ଅନ୍ୟପଟେ ତାଙ୍କୁ କରୋନା ଭାଇରସଠାରୁ ଦୂରେଇବା ପାଇଁ କିଛି ନୂଆ ନିୟମ ପାଳନ କରାଯାଉଛି। ଏହି କ୍ରମରେ ରେଲୱେର ପାରମ୍ପରିକ ଋତୁକୁ ଦେଖି ଯାତ୍ରା କରୁଥିବା ଏବଂ ଯାତ୍ରୀମାନଙ୍କ ପାଇଁ କିଛି ନୂଆ ନିୟମ ଚେତାବନୀ ଦେଇଛନ୍ତି। କେହି ବି ଯଦି ମାସ୍କ ପିନ୍ଧୁନାହାନ୍ତି କିମ୍ବା କୋଭିଡ ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଜରିମାନା ମଧ୍ୟ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ 1,60,000 ଟଙ୍କା ଲୋନ୍ ଦିଆଯାଉଛି। ସୂଚନାଯୋଗ୍ୟ, କୃଷକମାନଙ୍କୁ ସ୍ୱଳ୍ପ ସୁଧରେ ଏବେ ଲୋନ୍ରେ ଏକ ଧାରଣରେ ଲୋନ୍ ଯୋଗାଇ ଦିଆଯାଉଛି। କିଷାନ ସମ୍ମାନନିଧି ଯୋଜନାରେ ଏବେ ସମସ୍ତ ଅଧୀନରେ ସ୍ୱତନ୍ତ୍ର ସୁବିଧା ପ୍ରଣାଳୀ ଆରମ୍ଭ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ ଥିଲେ ସେଇ କିଷାନ ଭାଇଙ୍କୁ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସୂଚନାଯୋଗ୍ୟରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର କରିଛନ୍ତି। କେବଳ 4% ସୁଧରେ 1,60,00,000 ପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ରେ ଲୋନ୍ ନେଇପାରିବେ, ଯାହାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଯଦି ଜଣେ କିଷାନ ଭାଇ ସରକାର ପ୍ରଧାନମନ୍ତ୍ରୀ ଯୋଜନାରେ ଆବେଦନ କରିଛନ୍ତି, ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ ଆରମ୍ଭ କରିଥିଲେ, ନିଜର ନାମ ଥିଲେ, ସେହି କିଷାନ ଭାଇମାନେ 1,60,000 ଟଙ୍କା 4% ସୁଧରେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାରେ ନୂଆ ଲିଷ୍ଟ ଆସିଲା 2020-2021ରେ। ଯେଉଁ ଅଧିକାରୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଯଦି ଏହି ଲିଷ୍ଟରେ ଥାଏ, ତାହେଲେ ତାଙ୍କୁ ମିଳିପାରିବ। ଏବେ ଫ୍ରିର ସବୁକିଛି ମିଳିପାରିବ। ଯଦି ଆପଣଙ୍କ ନାମ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଟାଇଟଲ୍ ଓପନ୍ ଆସିବ, ସେ ଲିଙ୍କ ଉପରେ କ୍ଲିକ୍ କରି ନିଜର ନାମ ଦେଖିପାରିବେ। ପରବର୍ତ୍ତୀ ଖବର, ପୂଜା ପାଇଁ ଚାନ୍ଦା ବନ୍ଦ, ବଣ୍ଟାଯିବ ମାସ୍କ। ସୂଚନାଯୋଗ୍ୟରେ, କରୋନା ପରିସ୍ଥିତିରେ ଦୃଷ୍ଟିରେ ରଖି ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡଳଗୁଡ଼ିକରେ ଭକ୍ତଙ୍କ ଶୂନ୍ୟ ରହିଛି। ନିହାର ଡମ୍ବରେ ଏବେ ପୂଜା ପ୍ରସ୍ତୁତି ଚାଲିଛି। ଏହି ପରିସ୍ଥିତିରେ ଚଳିତ ବର୍ଷ ଚନ୍ଦ୍ରଶେଖର ଏକ ଉଜ୍ଜରେ ଏବେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ସହିତ ନିୟମ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟରେ, ଏବେ ଏହି ଘଟଣାକୁ ସାମ୍ନାକୁ ଆଣିବା ସହିତ କରାଯାଇଛି ସ୍ଥାନାନ୍ତର କର୍ଣ୍ଣଲି। ଘରେ ଘରେ ମାସ୍କ ସହିତ ସାନିଟାଇଜର ବଣ୍ଟାଯିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବୁଧବାର ଦିନ ଆୟୋଜିତ କରିଥିବା ଖବର ନଚାୟତ ଏବେ ସମ୍ମିଳନୀରେ ଆସିଏନ୍ ପକ୍ଷରୁ କୁହାଯାଇଛି। 2008ରୁ ଏହି ସ୍ଥାନୀୟ ମଣ୍ଡଳରେ ଏକ ମା ଦୁର୍ଗାଙ୍କ ପୂଜାକୁ ନେଇ ମଣ୍ଡପରେ ସ୍ଥିତି କରାଯାଇଛି। ଦେବୀ ପ୍ରତିଦିନଙ୍କ ପୂଜା ପାଉଛନ୍ତି, ତାହାକୁ ନେଇ ଏହି କୋଭିଡ ନିୟମକୁ ଉଲ୍ଲଂଘନ କରିବା ସହ ମାସ୍କ ବଣ୍ଟନ ବି ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, କରୋନା କାଳରେ ଶିକ୍ଷକମାନଙ୍କୁ ମିଳିଲା ନିଯୁକ୍ତି। ଏହାକୁ ନେଇ ଘୋଷଣା କରିଛନ୍ତି। କରୋନା କାଳରେ ଚାକିରି ଖୋଜୁଥିବା ଆଶାୟୀତ ପାଇଁ ଖୁସି ଖବର। ରାଜସ୍ଥାନରେ ଏବେ 31,000 ଶିକ୍ଷକଙ୍କ ପଦ୍ଧତି ନିଯୁକ୍ତି ବାହାରିଛି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଆଧାରରେ 31,000 ତୃତୀୟ ଶ୍ରେଣୀଙ୍କ ଶିକ୍ଷକଙ୍କ ମଞ୍ଜୁରୀ ଦିଆଯାଇଛି। ଉଲ୍ଲେଖ୍ୟ, ଆର୍ଥିକକୁ ନେଇ ବର୍ଷ 2020-2021ରେ ବଜେଟ୍ ଭାଷଣରେ ମୋଟ 53,000 ଏବେ ପଦ୍ଧତି ଭର୍ତ୍ତି କରାଯିବ ବୋଲି ଘୋଷଣା ଦେଇଛନ୍ତି। ଏହି ପଦ୍ଧତିକୁ ଶିକ୍ଷା ଭାବରେ 31,000 ତୃତୀୟ ଶ୍ରେଣୀରେ ଶିକ୍ଷାଦାନ ନିଯୁକ୍ତି ପାଇଁ ସମ୍ବନ୍ଧୀୟ ପ୍ରସ୍ତାବରେ ଅର୍ଥ ବିଭାଗ ପାଖକୁ ପଠାଯାଇଛି, ଯାହାକୁ ନେଇ ରାଜ୍ୟ କ୍ୟାବିନେଟରେ ଏକ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କଟକ ସହରରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁଛି କରୋନା ଖପ, ତଳକୁ ହେଉଛି କରୋନା ଗ୍ରାଫରେ। ଏବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2470 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1426 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1008 ଜଣ ସ୍ଥାନାନ୍ତର ବାସନ୍ଦ ରହିଛନ୍ତି। ଏହାକୁ ମିଶିଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,62,011ରେ ପହଞ୍ଚି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପ୍ରବଳ ବର୍ଷା ଓ ବଜ୍ରପାତ। ସୂଚନାଯୋଗ୍ୟରେ, ଏବେ ମୌସୁମୀ ଅନ୍ତିମ ସକ୍ରିୟ ହୋଇଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁ ପରିମାଣରେ ବର୍ଷା ହେବାର ସୂଚନା ମିଳିଛି। ବଜ୍ରପାତର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଛି। ଯୋଗରେ ଏହାକୁ ନେଇ ଏବେ ଯାତ୍ରା ଜଗତରେ କିଛି ଏହିପରି କିଛି ମହର୍ଷି ଏକାଦଶ କାର୍ଯ୍ୟକ୍ରମରେ ତେଲଙ୍ଗା ପିପିଲିର ପ୍ରତ୍ୟେକ ପଞ୍ଚାୟତରେ କରୋନା କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଯାଇଛି। ଏହାଫଳ ମଧ୍ୟରେ ପିପିଲିରେ ଯାତ୍ରା ଜଗତରେ ଏବେ ବିପାୟଦ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଦେଖିବାକୁ ମିଳିଛି। ସୂଚନା ଦିଗରେ ଧଳା ବସ୍ତ୍ର ପରିଦର୍ଶନ କରି ସାଙ୍ଗରେ ମହାପ୍ରଦର୍ଶ ଧରି ପିପିଲିରେ 23ଟି ପଞ୍ଚାୟତକୁ ନେଇ ଏକ ଦଳୀୟ ସାହିରେ ଗରିବ ମହିଳାମାନଙ୍କୁ ନୂତନ ବସ୍ତ୍ରଦାନ କରିବାକୁ ଯାଉଛନ୍ତି, ଯାହା ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଏସ୍ବିଆଇ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟରେ, ଦୁର୍ଗା ପୂଜାରେ ଏବେ ଆରମ୍ଭ ହେବାକୁ ଯାଉଛି। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ବି ଏସ୍ବିଆଇର ଏଟିଏମ୍ କାର୍ଡ଼ ଅଛି, ତେବେ ଏହାର ଯେତେ ଇଚ୍ଛା ଆପଣମାନେ ଚାହିଁଲେ ଅନଲାଇନରେ ସପିଂ କରିପାରିବେ। ଏହିଭଳି କରିବା ଦ୍ୱାରା ଆପଣଙ୍କର ପଡ଼ିବାର ଏବଂ କ୍ୟାସବ୍ୟାକ୍ ମଧ୍ୟ ମିଳିବ। କିଣାକିଣି କରିବାର ତରିକା ମଧ୍ୟ ବଦଳି ଯାଇଛି। ସେଥିପାଇଁ ଏବେ SBI ଏକ ନୂଆ ସ୍କିମ୍ ବାହାର କରିଛନ୍ତି। ସ୍ଥିତିରେ ଏବେ ବିଭିନ୍ନ ବ୍ରାଣ୍ଡ ସହ ମିଶି କମ୍ପାନୀର କ୍ୟାସବ୍ୟାକ୍ ଓ ଛାଡ଼ କରିବାକୁ ଘୋଷଣା କରିଛି। SBIର କାର୍ଡ଼ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। କହିଛି ଯେ 2000ରୁ ଅଧିକ ସହରରେ 1000 ଅଧିକ ପ୍ରକାଶେ ଅଫର ଦିଆଯାଉଛି। ଏହି ଅଫର ଅକ୍ଟୋବର 1ରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି। ଗ୍ରାହକମାନେ କାର୍ଡ଼ ମାଧ୍ୟମରେ କିଣାକିଣି କରି ଏହି ଅଫର ଲାଭ ଉଠାଇ ପାରିବେ।